ଅମାବାସ୍ୟାରେ ବନାଯାଏ, ସେଥିପାଇଁ ନାଁ ଏହାର ବଉଳ ଗଇଁଠା ପିଠା। କିଏ କିଏ ଏହାକୁ କ୍ଷୀର ଗଇଁଠା ବା ଗଇଁଠା ପିଠା ମଧ୍ୟ କହିଥାନ୍ତି। ସବୁଠୁ ଖାସ୍ କଥା ହେଉଛି, ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟିଏ। ମଧ୍ୟ ଏହି ପିଠାକୁ ମାଣବସା ଗୁରୁବାରରେ ଭୋଗ କରାଯାଏ। ଆଜିର ଏହି ଗଇଁଠା ପିଠା ବନେଇବାର ସବୁତକ ଛୋଟ ଛୋଟ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ତ ନିଶ୍ଚୟ କରିବେ। କ୍ଷୀର ଗଇଁଠା ବନେଇବା ପାଇଁ ପ୍ରଥମେ ଆମେ ଏଠି ଗଇଁଠା ପ୍ରସ୍ତୁତ କରିବା। ତ ସେଥିପାଇଁ ମୁଁ ଏଠି ମେଜରିଂ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ଚୁନା ନେଇଛି। ଆପଣମାନେ ଚାହିଁଲେ କିଣା ଚାଉଳ ଚୁନା ମଧ୍ୟ ଏଠି ୟୁଜ୍ କରିପାରିବେ। ତ ଏବେ ମୁଁ ସେଇ ଚାଉଳ ଚୁନାକୁ ଗୋଟିଏ ମିକ୍ସିଂ ଜାର୍ରେ କାଢ଼ି ନେଇଛି, ଆଉ ସେଥିରେ ଗୋଟେ କପ୍ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ମନେ ରଖିଥିବେ, ଯେତିକି ଚାଉଳ ଚୁନା ନେବେ ସେତିକି ପାଣି ନେବେ। ମୁଁ ଏଠି ଗୋଟେ କପ୍ ଚାଉଳ ଚୁନାରେ ଗୋଟେ କପ୍ ପାଣି ୟୁଜ୍ କରିଛି। ତ ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଏଥିରେ କିଛି ଗୋଟା ଅଂଶ ନ ରହିଯାଏ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମିକ୍ସ ହୋଇସାରିଛି। ତ ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି। ଘିଅ ଦେବା ଦ୍ୱାରା ଆମେ ଯେଉଁ ବେଟରଟା ବନେଇବା ତାହା ପ୍ୟାନ୍ରେ ଲାଗିବନି ଆଉ ଭଲସେ ବନିକି ରେଡ଼ି ହେବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ନେଇଛି କ୍ଷୀର। ଏବେ ମୁଁ ଏଠି ଆଡ଼୍ କରୁଛି ଅଧା ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ମୁଁ ଏଠି ଦେଇଛି 3 ଚାମଚ ଚିନି। ଆପଣମାନେ ଚାହିଁଲେ ଚିନିକୁ କମ୍ ବେଶୀ ବି କରିପାରିବେ। ଚିନି କ୍ଷୀର ଆମର ଅଳ୍ପ ସିଝିଗଲା ପରେ ଏଥିରେ ଆମେ ବନେଇକି ରଖିଥିବା ବେଟରକୁ ଦେଇଦେବା ଆଉ ତାକୁ ହାଲକା ହାଲକା ମିକ୍ସ କରିବା। ଗୋଟେ ହାତରେ ବେଟର ପକାଇବା ଆଉ ଗୋଟେ ହାତରେ ମିକ୍ସ କରିବେ, ନହେଲେ ଏହା ଗୋଳା ହୋଇଯିବ। ଦେଖନ୍ତୁ, ଏହାକୁ ହାଲକା ହାତରେ ମିକ୍ସ କରିନେବା। କଣ୍ଟିନ୍ୟୁସଲି ଏହାକୁ ମିକ୍ସ କରିବା, ନହେଲେ ଏହା ପ୍ୟାନ୍ରେ ଚିପକିଯିବ ଆଉ ଗୋଳା ହୋଇଯିବ। ତାପରେ ମୁଁ ଏଠି ଆଡ଼୍ କରିଛି ଅଳ୍ପ କିଛି କୋରା ହୋଇଥିବା ନଡ଼ିଆ। ନଡ଼ିଆ କୋରା ଦେବା ଦ୍ୱାରା ଆମର ଯେଉଁ ଗଇଁଠା ପିଠା ଗୁଡ଼ିକ ନରମ ଲାଗିବ ଆଉ ଏକଦମ ସୁଆଦିଆ ମଧ୍ୟ ଲାଗିବ। ତ ଏହାକୁ ଦେଖନ୍ତୁ, ଏହାକୁ ସାଇଡ଼୍ କରିନେବା ଆଉ ଅଳ୍ପ ହାଲକା ଥଣ୍ଡା ହେବା ପାଇଁ ଏହାକୁ ଛାଡ଼ିଦେବା। ତାପରେ ଏମିତି ହାତରେ ଅଳ୍ପ ଅଳ୍ପ ନେଇକି ଛୋଟ ଛୋଟ ଏହାକୁ ଗୋଳା କରିନେବା। ଆପଣମାନେ ଚାହିଁଲେ ଏହାକୁ କେଉଁ ସେପ୍ ମଧ୍ୟ ଦେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଦୁଇ ପ୍ରକାରର ସେପ୍ ଆପଣମାନଙ୍କୁ ଦେଖେଇଛି। ଗଇଁଠା ପିଠା ବନେଇବା ପାଇଁ ମେଜରମେଣ୍ଟର ନିହାତି ଆବଶ୍ୟକ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ତ ଏଠି ଆମେ ଏବେ ସବୁତକ ଯନ୍ତଣୀକୁ ଛୋଟ ଛୋଟ ଗୋଳା କରିକି ଏମିତି ସାଇଡ଼୍ରେ ରଖିନେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି ଗୋଟିଏ କଡ଼େଇରେ ନେଇଛି ଗୋଟେ ଚାମଚ ଘିଅ ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ସେ ଏସବୁକୁ ଆମେ ଏବେ ଭଲସେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ ସେଇ କଡ଼େଇରେ ଦେଖନ୍ତୁ, ମୁଁ ନେଇଛି ଏଠି 2 କପ୍ କ୍ଷୀର। କ୍ଷୀର ଆମର ଏଠି ଗରମ ହେଇଗଲା ପରେ ଗଇଁଠା ପିଠାର ବାସ୍ନାକୁ ଆଉ ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଠି ନେଇଛି 4ଟି ଗୁଜୁରାତି ଆଉ 2ଟି ତେଜପତ୍ର। କ୍ଷୀର ଆମର ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଛି ପାଖାପାଖି 50 ଗ୍ରାମର ଚିନି। ଆପଣମାନେ ଚାହିଁଲେ ଏହାକୁ କମ୍ ବେଶୀ ବି କରିପାରିବେ। ଆପଣମାନେ ଯେତିକି ମିଠା ଖାଉଥିବେ ତା ହିସାବରେ ଆପଣମାନେ ଚିନି ୟୁଜ୍ କରିପାରିବେ। ତ ଦେଖନ୍ତୁ, କ୍ଷୀର ଆମର ଏଠି ଫୁଟି ସାରିଲାଣି। ଏବେ ଆମେ ଏଥିରେ ବନେଇକି ରଖିଥିବା ଗଇଁଠା ପିଠା ଗୁଡ଼ିକୁ ପକାଇଦେବା। ତେବେ ଦେଖନ୍ତୁ, ଏଠି ମୁଁ ନେଇଛି 2 ଚାମଚ କୋରା ହୋଇଥିବା ନଡ଼ିଆ ଆଉ 2 ଚାମଚ କାଟିକି ରଖିଥିବା ନଡ଼ିଆ। ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିନେବା ଆଉ ଦେଇଦେବା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ବା 2ରୁ 3 ପିଞ୍ଚ ଲୁଣ। ତାପରେ ଏହାକୁ ଗାଢ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ସ୍ଲରି ବନେଇଛି। ତ ସେଥିପାଇଁ ମୁଁ ନେଇଛି ଏଠି 1 ଚାମଚ ଚାଉଳ ଚୁନା ଆଉ 4ରୁ 5 ଚାମଚ ପାଣି। ତ ଏହାକୁ ଭଲସେ ମିକ୍ସ କରିବା ଆଉ ଏଥିରେ ଆଡ଼୍ କରିବା, ଯାହାଦ୍ୱାରା କି ଏହା ଗଇଁଠା ପିଠା ଆମର ଟିକେ ଗାଢ଼ା ହେବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ତାପରେ ମୁଁ ଏଠି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଆଡ଼୍ କରିଛି। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ କୁକ୍ କରିନେବା। ଏଠି ଦେଖନ୍ତୁ, ଗଇଁଠା ପିଠା ଆମର କେତେ ବଢ଼ିଆ ଭାବରେ ସିଝି ସାରିଛି। ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିବ।
ଆପଣମାନେ ମଧ୍ୟ ଏହି ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନେକ୍ସଟ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।